ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା ନା, ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ଏଇଥ କ୍ଲାସ୍ର ତମର ଯେଉଁ ସାହିତ୍ୟର ଚତୁର୍ଥ ଅଧ୍ୟାୟ, ବୁଝିଲ, ତମର ଯେଉଁ ସାହିତ୍ୟର ଚତୁର୍ଥ ଅଧ୍ୟାୟ ଯାହାର ନାମ ହେଉଛି ଡମକଚ, ତ ସେଇ ଅଧ୍ୟାୟଟାରେ ଆମେ କ'ଣ କରିବା, ତମର ଅଭ୍ୟାସରେ ଯାହା ବି ତମର ପ୍ରଶ୍ନ ଅଛି, ତ ତମର ପ୍ରଶ୍ନର ସହିତ ଆମେ ଉତ୍ତର ମଧ୍ୟ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ଦେଖ, ଯିବା ଆମେ ତମର ଏଠି ଦେଖ କହିଛି ମୋ ବୁଝିବାରେ, ଏଗୁଡ଼ାକ ତମର ସବୁ କୋଶ୍ଚିନ୍। ତ ଦେଖ, ଫାଷ୍ଟ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବାକୁ କହିଛି। ତାରା ଚିହ୍ନ ମାନେ ଏଭଳି ଭାବରେ ଗୋଟିଏ ଗୋଟିଏ ଷ୍ଟାର ଚିହ୍ନ ଦେବାକୁ କହିଛି, ବୁଝିଲ ନା? ତ ଦେଖ, ଆମର ଫାଷ୍ଟ 1 ନମ୍ବରରେ କ'ଣ କହିଛି? 1 ନମ୍ବରରେ ପଚାରିଛି, ସାଦ୍ରୀ ଭାଷା କେଉଁ ଦୁଇଟି ଭାଷାର ସମ୍ମିଶ୍ରଣର ସୃଷ୍ଟି? ଏଇଟା ହେଇଯିବ ଆନ୍ସର ଅଛି କ'ଣ? ଓଡ଼ିଆ ହିନ୍ଦୀ, ବୁଝିଲ? ଏଇଭଳି ଭାବରେ ଗୋଟିଏ ତାରକା ଚିହ୍ନ ଦେଇପାରିବ ତା ସାଇଡ଼ରେ। ତାପରେ ଦେଖ, ଆଗକୁ ଯିବା। 2 ନମ୍ବର ଦେଖ କ'ଣ କହିଛି। 2 ନମ୍ବରରେ ପଚାରିଛି କ'ଣ? କେଉଁ ମାସରେ ଜିତିଆ ପର୍ବ ପଡ଼ିଥାଏ? ଏଇଟା ହେଇଯିବ କ'ଣ? ଆଶ୍ୱିନ, ବୁଝିଲ? ଏଇଭଳି ଭାବରେ ଗୋଟିଏ ତାରକା ଚିହ୍ନ ଦେଇଦେବ। ତାପରେ ଦେଖ, 3 ନମ୍ବରକୁ ଯିବା। 3 ନମ୍ବରରେ ତମର କ'ଣ କହିଛି ନା, ଡମକଚ ନୃତ୍ୟଟି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ପାଳନ କରାଯାଏ? ଏଇଟା ହେଇଯିବ କ'ଣ ତମର ନା, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ପର୍ଯ୍ୟନ୍ତ ହେଲା। ଏଭଳି ଭାବରେ ଷ୍ଟାର ଚିହ୍ନ ଗୋଟିଏ ତାରକା ଚିହ୍ନ ଦେଇଦେବ। ତାପରେ ଦେଖ, 4 ନମ୍ବର କ'ଣ କହିଛି ନା, ରାଞ୍ଚିର ଲୋକ ସଙ୍ଗୀତ ଲେଖକଙ୍କୁ କେଉଁ ଗୀତ ପରି ଲାଗୁଥିଲା? ଏଇଟା ହେଇଯିବ କ'ଣ? ବୌଦ୍ଧ ଗାନ ଓ ଦୋହା, ବୁଝିଲ? ତାପରେ 5 ନମ୍ବରକୁ ଯିବା। ତମର କ'ଣ କହିଛି ନା, ଦ୍ୱିତୀୟ ଓଷାଟି କାହାର ମଙ୍ଗଳ କାମନା ପାଇଁ କିଏ ପାଳନ କରିଥାନ୍ତି? ଏଇଟା ହେଇଯିବ କ'ଣ? ମା ପୁଅର ମଙ୍ଗଳ ପାଇଁ, ବୁଝିଲ? ଏଇଭଳି ଭାବରେ ତମେ କ'ଣ କରିବ ନା, ଗୋଟିଏ ଷ୍ଟାର ଚିହ୍ନ ଦେଇଦେବ। ତାପରେ ବର୍ତ୍ତମାନ ଆମେ ତମର ଆଗକୁ ଯିବା। ଦେଖ, ଆଗକୁ ତମର କ'ଣ କହିଛି? ଏଠି କହିଛି ମିଳିମିଶି ଯୋଡ଼ିବା। ତମର ଦେଖ, ଏପଟେ ଅଛି ତମର କ ସ୍ତମ୍ଭ, ଏପଟେ ଅଛି ତମର କ'ଣ? ଖ ସ୍ତମ୍ଭ। ତ କ'ଣ କହିଛି? କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଉତ୍ତରକୁ ରେଖା ଚିହ୍ନ ଦ୍ୱାରା ଯୋଡ଼ିବାକୁ କହିଛି। ଚାଲ ଯିବା ଏବେ ଆମେ ତମର ପ୍ରଶ୍ନ ଉପରକୁ। ଦେଖ, ଆମର ଫାଷ୍ଟ କ'ଣ କହିଛି ନା, ଜାୱା। ଜାୱା ହେଇଯିବ ଆମର କ'ଣ? ଏଇଟା ହେଇଯିବ ତମର ଅପସନ୍ 4, ବୁଝିଲ? ଯୋଉଟାକି କ'ଣ ନା, ଓଦା ବାଲିରେ ଯ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା। ତାପରେ 2 ନମ୍ବର କ'ଣ କହିଛି? ଅଙ୍ଗନାଇ। ଅଙ୍ଗନାଇ ତମର ହେଇଯିବ କ'ଣ? ଅଙ୍ଗନାଇ ହେଇଯିବ ତମର ଏକ ପ୍ରକାର ଗୀତ, ବୁଝିଲ? ଏକ ଗୀତ ହେଇଯିବ ଏଇଟା। ତାପରେ 3ରେ ଅଛି କ'ଣ? 3 ଅଛି ତମର କରମା ପର୍ବ। ଏଇଟା ହେଇଯିବ କ'ଣ ନା, କରମା ଗଛର ଡାଳକୁ ପୂଜା କରାଯାଏ, ବୁଝିଲ? ତାପରେ ଆଗକୁ ଯିବା। ତମର ନେକ୍ସଟ ଅଛି 4। 4 ଅଛି ତମର ଜିତିଆ। ଜିତିଆ ତମର କ'ଣ ହେଇଯିବ? ଜିତିଆ ହେଇଯିବ ତମର ନା, ଅଶ୍ୱତ୍ଥ ଗଛର ଡାଳ ପୂଜା ହୁଏ। ଲାଷ୍ଟ ଅଛି ତମର ସାଦ୍ରୀ। ସାଦ୍ରୀ ହେଇଯିବ କ'ଣ? ଓଡ଼ିଆ ଓ ହିନ୍ଦୀ ଭାଷା ମିଶାମିଶି, ବୁଝିଲ? ଏଇଭଳି ଭାବରେ ହେଇଯିବ। ତାପରେ ଦେଖ, ଆଗକୁ ଯିବା। କ'ଣ କହିଛି ଏଠି? ମିଳିମିଶି ଠିକ ଉତ୍ତର ବାଛନ୍ତୁ। ପାଠରୁ ଏକ ନିର୍ଦ୍ଦିଷ୍ଟ ବାକ୍ୟ ପାଇଁ ଦୁଇଟି ସମାନ ଉତ୍ତର ବୋଧକ ବାକ୍ୟ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ମିଶି ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ତ ଦେଖ, ଏଠି ତମର ଯୋଉ ବାକ୍ୟଟି ଦେଇଛି, ଏପଟେ ତମର ତାର ଦୁଇଟା ଅପସନ୍ ଦେଇଛି, ହେଲା? ତ ସେ ଦୁଇଟା ଅପସନ୍ ଭିତରୁ କୋଉଟା ତମର ଠିକ ହବ, ସେଇଟା ପଚାରୁଛି। ତ ଦେଖ, ଏଇଟା ଆମର ଫାଷ୍ଟ କ'ଣ କହିଛି ନା, ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇ ସାରିଥିବ। ଏଇଟା ହେଇଯିବ କ'ଣ ତମର? ଏଇଟା ହେଇଯିବ ହେଲା, ଏଇଟା ହେଇଯିବ ଠିକ। ଫାଷ୍ଟ ଏଇଟା ହେଇଯିବ ଠିକ ନା କ'ଣ? କରମା ପର୍ବ ସମୟରେ କରମା ଡାଳ ପୋତା ହେବା ପରେ ଜୱା ସ୍ଥାପନ କରାଯାଏ, ବୁଝିଲ? ତାପରେ ଦେଖ, ତମର ସେକେଣ୍ଡ କ'ଣ କହିଛି? ସେକେଣ୍ଡ କହିଛି, ରାଞ୍ଚିର ଲୋକ ସଙ୍ଗୀତ କ'ଣ ଏହିପରି? ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର ବୌଦ୍ଧ ଗାନ ଓ ଦୋହାର ସଙ୍ଗୀତ ପରି। ତାପରେ ଦେଖ, ଏଠି 3ରେ କହିଛି କ'ଣ? ଏ ପର୍ବ ଭଉଣୀ କରେ ଭାଇର ମଙ୍ଗଳ ପାଇଁ। ଏଇଟା ତମର ହେଇଯିବ କ'ଣ ନା, କରମା ପର୍ବ ପାଳନ କରାଯାଏ, ବୁଝିଲେ? ଏଇଟା ହେଇଯିବ। ତାପରେ ଦେଖ, ଆଗକୁ ଅଛି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ଯାକେ। ଏଇଟା ହେଇଯିବ ତମର କ'ଣ? ଡମକଚ ନୃତ୍ୟ ହୁଏ, ବୁଝିଲ? ଏଇଟା ହେଇଯିବ ତମର ଠିକ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି? ଏଠି କହିଛି ଗଦ୍ୟାଂଶର ଚର୍ଚ୍ଚା। ଗଦ୍ୟାଂଶର ଚର୍ଚ୍ଚା ମାନେ ତମେ ଜାଣିଥିବ, ଯୋଉ ତମର ସପ୍ରସଙ୍ଗର ସରଳାର୍ଥ କହିଥାଏ, ସେଭଳି ଭାବରେ ଦେଖ କ'ଣ କହିଛି। ନିମ୍ନରେ ପାଠରୁ ଚୟନ କରାଯାଇଥିବା ଗଦ୍ୟାଂଶକୁ ଭଲ ଭାବରେ ପଢ଼ି ନିଜର ଚିନ୍ତାଧାରାକୁ ସାଙ୍ଗମାନଙ୍କ ସହ ଆଲୋଚନା କର, ଆଲୋଚନା କରି ଲେଖ। ଦେଖ, କରେ କ'ଣ କହିଛି? ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ଏଇଟା ଦେଖ, ଆମେ କିଭଳି ଭାବରେ କହିପାରିବା? ଫାଷ୍ଟରେ କହିପାରିବା କ'ଣ? ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡମକଚ ପାଠରୁ ଆନିତ। ଏଠାରେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ଆଦିବାସୀ ବାଳକର ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପ୍ରକାଶ ପାଉଥିବା ଭକ୍ତିଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ଦେଖ ନା, ଲେଖକ ମୟୂରଭଞ୍ଜ ଅଞ୍ଚଳରେ ଜଣେ କଳା ମଚମଚ ବାଳକର ନୃତ୍ୟଭଙ୍ଗୀ ଓ ଗୁଞ୍ଜରିତ ସ୍ୱରରେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ପିଲାଟି ଗାଉଥିବା ସାଦ୍ରୀ ଭାଷାର ଗୀତରେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପ୍ରସଙ୍ଗ ଆସିଲା, ତାହା ଲେଖକଙ୍କ ହୃଦୟକୁ ଛୁଇଁଗଲା। ସେହି ତାଳ ଓ ଧ୍ୱନି ଏତେ ପବିତ୍ର ଥିଲା।
ଯେ ଲେଖକ ନିଜକୁ ଭଗବତ ଚିନ୍ତାରେ ହଜାଇ ଦେଇଥିଲେ। ତାପରେ ଦେଖ ଆଗକୁ କ'ଣ ଅଛି ନା, ଏହି ଆଲୋଚନାରୁ ଆମେ ବୁଝିଲେ ଯେ ସରଳ ଓ ନିଷ୍ପାପ ମନର ସଙ୍ଗୀତ ଭଗବାନଙ୍କ ସହ ଯୋଡ଼ି ହେବାର ସବୁଠାରୁ ବଡ଼ ମାଧ୍ୟମ। ଜଣେ ଆଦିବାସୀ ବାଳକର କଣ୍ଠରେ ରାମନାମ ଭାରତର ସାଂସ୍କୃତିକ ଏକତାକୁ ପ୍ରମାଣ କରୁଛି। ତାପରେ କ'ଣ, ବାସ୍ତବରେ ଲେଖକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ତାପରେ ଦେଖ ଆମେ ଆଗକୁ ଯିବା। ତମର ନେକ୍ସଟ ଥିଲା ଖ ନମ୍ବର। ଖରେ କ'ଣ କହିଛି? ଋତୁର ଗୁଣକୁ ନେଇ, ସମୟର ମୁଡକୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛି ନା କ'ଣ? ଏଇଟା ଦେଖ କିଭଳି ଭାବରେ ହେଇଯିବ। ସେଭଳି ଭାବରେ ଦେଖ ତମେ କହିପାରିବ କ'ଣ, ଉକ୍ତ ଗଦ୍ୟାଂଶଟି, ଏଟା ଗଦ୍ୟାଂଶ ହବ ହେଲା, ପଠିତ ସାହିତ୍ୟ ବହିର ଡମକଚ ପାଠରୁ ଆନିତ। ଏଠାରେ ଲେଖକ ଶାନ୍ତନୁ କୁମାର ଆଚାର୍ଯ୍ୟ ଆଦିବାସୀମାନଙ୍କର ଋତୁଭିତ୍ତିକ ଜୀବନଶୈଳୀ ଓ କଳା ପ୍ରତି ଥିବା ସମ୍ମାନ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି ଦେଖ, ଲେଖକ ଦେଖିଛନ୍ତି ଯେ ଏହି ଅଞ୍ଚଳର ଆଦିବାସୀମାନେ ପ୍ରକୃତିର ପରିବର୍ତ୍ତନ ସହ ନିଜର ନୃତ୍ୟ ଓ ସଙ୍ଗୀତକୁ ବଦଳାଇ ଦିଅନ୍ତି। ଶୀତ ଋତୁରେ ଡମକଚ ଏବଂ ବର୍ଷା ଶରତ ଋତୁରେ ଅଙ୍ଗନାଇ ବା ଝୁମର ନାଚ ହୁଏ। ପ୍ରତ୍ୟେକ ଋତୁର ମନୋଭାବ ବା ମୁଡ୍ ଅନୁସାରେ ସେମାନଙ୍କର ତାଳ ଓ ସଙ୍ଗୀତ ସ୍ୱତନ୍ତ୍ର ହୋଇଥାଏ। ଏହି ଆଲୋଚନାରୁ ସ୍ପଷ୍ଟ ହେଉଛି ଯେ ଆଦିବାସୀମାନେ ହେଉଛନ୍ତି ପ୍ରକୃତିର ପ୍ରକୃତ ସନ୍ତାନ। ସେମାନେ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ପ୍ରକୃତିର ଗୁଣକୁ ବୁଝି ନିଜର ସଂସ୍କୃତିକୁ ସଜାଇଛନ୍ତି। ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଏଭଳି ଭାବରେ ତମେ କହିପାରିବ। ତାପରେ ଦେଖ ବର୍ତ୍ତମାନ ଆମେ ତମର ଆଗକୁ ଯିବା। ଏଠି କ'ଣ କହିଛି ଦେଖ, ପାଠଟିକୁ ଭଲ ଭାବରେ ପଢ଼ିବା, ଉତ୍ତର ଖୋଜିବା ଏବଂ ଲେଖିବା। କ'ଣ କୁହାଯାଇଛି? କର୍ମା ପର୍ବ, ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ, ନିସନ୍ତାନ ନାରୀମାନେ ପୁତ୍ର କାମନା ପାଇଁ, କୁମାରୀମାନେ ମଧ୍ୟ ମନାସନ୍ତି ଭବିଷ୍ୟତ। ତ ଯେଉଁ ତମର କର୍ମ ପର୍ବ ସେଇଟା କ'ଣ ଭଉଣୀ ଭାଇର ମଙ୍ଗଳ ପାଇଁ କରିଥାଏ, ନିସନ୍ତାନ ନାରୀମାନେ ତାଙ୍କର ପୁତ୍ର କାମନା ପାଇଁ ମଧ୍ୟ କରିଥାନ୍ତି, କୁମାରୀ ମଧ୍ୟ କରିଥାନ୍ତି। ତ ଏଠି କ'ଣ କହିଛି ନା, ଲେଖକଙ୍କ ଏହି ବାକ୍ୟ ଗୁଡ଼ିକରେ କ'ଣ ଦେଖିବାକୁ ପାଉଛ? ତୁମ ଅଞ୍ଚଳରେ ଏହିଭଳି କିଛି ପର୍ବ ପାଳିତ ହୁଏ କି? ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରି ଲେଖ। ତ ଏଇଭଳି ଭାବରେ ତମ ଅଞ୍ଚଳରେ ଯଦି କିଭଳି କ'ଣ ବି ଯଦି ପର୍ବ ପାଳନ ହେଉଥାଏ, କିଏ କାହାର ଭାଇ ପାଇଁ କିମ୍ବା କିଏ କାହାର କାହା ପାଇଁ ମଧ୍ୟ ଯଦି କୌଣସି ଓଷା କିମ୍ବା ବ୍ରତ ପାଳନ କରିଥାଏ, ତ ସେଇଟା ଲେଖିବାକୁ କହିଛି। ଦେଖ ଏଇଟା କ'ଣ କହିପାରିବ ନା, ଲେଖକଙ୍କ ଏହି ବାକ୍ୟ ଗୁଡ଼ିକରୁ ଜଣାପଡ଼ିଛି ଯେ ଆଦିବାସୀ ସଂସ୍କୃତିରେ ପରିବାରର ସମ୍ପର୍କ ଏବଂ ଭବିଷ୍ୟତ ପ୍ରତି ଥିବା ବିଶ୍ୱାସକୁ ବହୁତ ଗୁରୁତ୍ୱ ଦିଆଯାଏ। ଏଠାରେ ପର୍ବ କେବଳ ମନୋରଞ୍ଜନ ପାଇଁ ନୁହେଁ, ବରଂ ଏହା ଶୁଭ ମନାସିବାର ଏକ ମାଧ୍ୟମ। ହଁ, ଆମ ଅଞ୍ଚଳରେ ମଧ୍ୟ ଭାଇର ମଙ୍ଗଳ କାମନା ପାଇଁ ଭାଇ ଜିଅନ୍ତିଆ କିମ୍ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଜାଣିଥିବ ସବୁ, ରାକ୍ଷୀ ପୂର୍ଣ୍ଣିମା ମଧ୍ୟ କ'ଣ ନା ଭାଇର ମଙ୍ଗଳ ପାଇଁ ପାଳନ କରାଯାଇଥାଏ। ତାପରେ ଦେଖ କ'ଣ, ସେହିପରି କୁମାରୀମାନେ ଉତ୍ତମ ଭବିଷ୍ୟତ ପାଇଁ କୁମାର ପୂର୍ଣ୍ଣିମା ଓଷା କରିଥାନ୍ତି, ବୁଝିଲ? ଯେଭଳି କି ଭଉଣୀର ରକ୍ଷା କରିବା ପାଇଁ ଭାଇ ସେଠି କ'ଣ ପାଳନ କରାଯାଏ, ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ସେଭଳି ଭାବରେ କୁମାରୀମାନେ ମଧ୍ୟ ଉତ୍ତମ ଭବିଷ୍ୟତ ପାଇଁ କ'ଣ କରନ୍ତି, କୁମାର ପୂର୍ଣ୍ଣିମା ମଧ୍ୟ ଜାଣିଥିବ ତମେ, ସେଇଟା ମଧ୍ୟ ପାଳନ କରିଥାନ୍ତି। ତାପରେ ଦେଖ ଖରେ କ'ଣ କହିଛି ନା, ଋତୁର ଗୁଣକୁ ନେଇ, ସମୟର ମୁଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିସି ନା କ'ଣ? ଏଠି ଦେଖ କ'ଣ କହିଛି, ଋତୁ ଅନୁସାରେ କାହିଁକି ପର୍ବ ପାଳନ ହୁଏ? ଏହା କ'ଣ ଆମ ସଂସ୍କୃତିର ପରିଚୟ? ଏମିତି ଋତୁଭିତ୍ତିକ କିଛି ପର୍ବ ତୁମ ଅଞ୍ଚଳରେ ପାଳିତ ହୁଏ କି? ତାହାର ଲେଖିବାକୁ କହିଛି। ଦେଖ ଆମ ଅଞ୍ଚଳରେ କ'ଣ କ'ଣ ହେଇପାରେ, ତମ ଅଞ୍ଚଳରେ ବି ଯାହା ହେଉଥିବ ତମେ ସେଇଟା ଲେଖିପାରିବ। ଯେଭଳି କି ଦେଖ ଏଠି କହିଛି କ'ଣ ନା, ପ୍ରକୃତିର ପରିବର୍ତ୍ତନ ମଣିଷର ମନ ଉପରେ ପ୍ରଭାବ ପକାଇଥାଏ। ତେଣୁ ସେହି ଉତ୍ସାହକୁ ପ୍ରକାଶ କରିବା ପାଇଁ ଋତୁ ଅନୁସାରେ ପର୍ବ ପାଳନ ହୁଏ। ଏହା ହିଁ ଆମ ଭାରତୀୟ ସଂସ୍କୃତିର ମୁଖ୍ୟ ପରିଚୟ। ଆମ ଅଞ୍ଚଳରେ ମଧ୍ୟ ଅନେକ ଋତୁଭିତ୍ତିକ ପର୍ବ ପାଳନ ହୁଏ। ଯେଭଳି କି ଜାଣ, ବସନ୍ତ ଋତୁରେ ସବୁ ଦୋଳ ପୂର୍ଣ୍ଣିମା ହୋଇଥାଏ, ଜାଣିଥିବ। ଗ୍ରୀଷ୍ମ ଋତୁରେ କ'ଣ ରଜ ହେଇଥାଏ। ରଜ କେବେ କ'ଣ ତମର ଶୀତ ଋତୁରେ ହବ କି? ଗ୍ରୀଷ୍ମ ଋତୁରେ ହେଇଥାଏ ଋତୁ ଅନୁସାରେ। ସେଇଟା କ'ଣ ପାଇଁ ହୋଇଥାଏ ରଜ ନା ବର୍ଷା ଋତୁକୁ ଆଗମନ କରିବା ପାଇଁ ମଧ୍ୟ ଜାଣିଥିବ। ସେଭଳି ଭାବରେ ଦେଖ କ'ଣ ନା, ବର୍ଷା ଋତୁରେ ଚିତା ଲାଗି ଅମାବାସ୍ୟା ମଧ୍ୟ ହେଇଥାଏ ଏବଂ ଶୀତ ଋତୁରେ ମକର ସଂକ୍ରାନ୍ତି ହେଲା। ଏଗୁଡ଼ିକ ଆମର ଋତୁ ଅନୁସାରେ ମଧ୍ୟ ହେଇଥାଏ। ତାପରେ ଦେଖ ଆଗକୁ ଯିବା, ତମର ଗ ନମ୍ବର କ'ଣ କହିଛି? ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କରି ଆନନ୍ଦର ଉତ୍ସ ମନେ କରନ୍ତି। ଲେଖକ ଏହିପରି କହିବାର ତାତ୍ପର୍ଯ୍ୟ କ'ଣ? ପର୍ବପର୍ବାଣୀ ସୁଖ ଓ ଦୁଃଖକୁ ପ୍ରକାଶ କରେ କି? ତୁମେ ଯାହା ଚିନ୍ତା କରୁଛ ଲେଖ। ଦେଖ ଏଇଟା କିଭଳି ଭାବରେ ହେଇପାରିବ ନା, ଲେଖକ ଏପରି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଜୀବନରେ ଦୁଃଖ ସବୁବେଳେ ଥାଏ, କିନ୍ତୁ ସେଥିରେ ଭାଙ୍ଗି ନ ପଡ଼ି ମିଳିମିଶି ଖୁସି ପାଳନ କରିବା ଉଚିତ। ପର୍ବପର୍ବାଣୀ ଆମ ମନରୁ ଦୁଃଖକୁ ଦୂର କରି ଆନନ୍ଦ ଭରିଦିଏ। ଏହା ମଣିଷକୁ ଏକାଠି ହେବାକୁ ଏବଂ ପରସ୍ପରର ଦୁଃଖ ଭୁଲି ଖୁସି ବାଣ୍ଟିବାକୁ ଶିଖାଇଥାଏ।
ମୋ ମତରେ ପର୍ବ ଗୁଡ଼ିକ ମଣିଷକୁ ଦୁଃଖରୁ ମୁକ୍ତି ଦେଇ ଆନନ୍ଦରେ ବଞ୍ଚିବାର ଶକ୍ତି ପ୍ରଦାନ କରେ। ଜାଣିଥିବ, ସବୁ ପର୍ବପର୍ବାଣୀ ହୋଇଥାଏ, ସେଠି ମଧ୍ୟ କ'ଣ ସମସ୍ତେ ମିଳିମିଶିକି ସବୁ ରୁହନ୍ତି। ସେଇଭଳି ଭାବରେ ଏଠି କ'ଣ କରିଥାଏ ନା ପର୍ବପର୍ବାଣୀ ଗୁଡ଼ିକ କ'ଣ ମଣିଷର ମଧ୍ୟ ଦୁଃଖରୁ ମୁକ୍ତି ଦେଇ ଆନନ୍ଦରେ ବଞ୍ଚିବାକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ତାପରେ ଦେଖ, ଘ ନମ୍ବରକୁ ଯିବା। ଘ ନମ୍ବର ତମର କ'ଣ ଦେଇଛି? ରାମ ଓ କୃଷ୍ଣ ନାମ, ଏ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ଭାରତର ଅଧିକାଂଶ ପର୍ବପର୍ବାଣୀ ରାମ ଓ କୃଷ୍ଣଙ୍କ ଜୀବନଧାରା ସହିତ ଜଡ଼ିତ। ଯଦି ତୁମ ଅଞ୍ଚଳରେ ରାମ ଓ କୃଷ୍ଣଙ୍କୁ ଦେବତା ରୂପେ ନେଇ ଯେଉଁ ପର୍ବ ପାଳନ କରାଯାଉଛି, ତାହାର ତାଲିକା ପ୍ରସ୍ତୁତ କର। ରାମ ଆଉ କୃଷ୍ଣ ଏଇ ଦୁଇ ଆମର ମହାପ୍ରଭୁଙ୍କୁ ନେଇକରି କ'ଣ କ'ଣ, ଏଇ ଦୁଇ ଭଗବାନଙ୍କୁ ନେଇକରି କ'ଣ କ'ଣ ଦେଖ ପର୍ବ ହୋଇଥାଏ। ଯେଭଳିକି ଲେଖକଙ୍କ କହିବା ଅନୁସାରେ ରାମ ଓ କୃଷ୍ଣ ହେଉଛନ୍ତି ଭାରତୀୟ ସଂସ୍କୃତିର ପ୍ରାଣ। ମୋ ଅଞ୍ଚଳରେ ଏହି ଦୁଇ ଦେବତାଙ୍କୁ ନେଇ ପାଳନ କରାଯାଉଥିବା ପର୍ବ ଗୁଡ଼ିକ ହେଲା ଯେଭଳିକି ଶ୍ରୀରାମଙ୍କ ଜନ୍ମ, ଯେଉଁଟା ଜାଣିଥିବ ଆମର ରାମନବମୀ। ସେଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ ହୋଇଥାଏ, ଆମର ରଥଯାତ୍ରା ମଧ୍ୟ ହୋଇଥାଏ, ସେଭଳି ଭାବରେ ରାସ ପୂର୍ଣ୍ଣିମା ହୋଇଥାଏ, ସେଭଳି ଭାବରେ ଆମର ଦୋଳଯାତ୍ରା ହୋଲି ମଧ୍ୟ ହୋଇଥାଏ। ତାପରେ ଦେଖ, ଆଗକୁ ଯିବା। ତମର ପରେ କ'ଣ କହିଛି ନା ପର୍ବର 7-8 ଦିନ ପୂର୍ବରୁ ଓଦା ବାଲିରେ ଯଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇ ସାରିଥିବ। ପର୍ବ ସହିତ ଶସ୍ୟ ଓ ପ୍ରକୃତିର ସମ୍ପର୍କକୁ ତୁମେ କିପରି ଦେଖ? ଏହିପରି ଶସ୍ୟ ଓ ପ୍ରକୃତିର ସମ୍ପର୍କକୁ ନେଇ ଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖିବାକୁ କହିଛି। ଦେଖ, କ'ଣ ହେଇପାରିବ ନା ପର୍ବ ଏବଂ ପ୍ରକୃତି ମଧ୍ୟରେ ଏକ ଅତି ନିବିଡ଼ ସମ୍ପର୍କ ରହିଛି। ଶସ୍ୟ ହେଉଛି ଭଗବାନଙ୍କ ଆଶୀର୍ବାଦ ଏବଂ ଚାଷୀ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। କରମା ପର୍ବର ଜାଉଆ ପୂଜା ଭଳି ଅନେକ ପର୍ବ ଅଛି, ଯେଉଁଥିରୁ ଆମେ ଶସ୍ୟ ଓ ପ୍ରକୃତିକୁ ସମ୍ମାନ ଦେଇଥାଉ। ଶସ୍ୟ ଓ ପ୍ରକୃତି ସହିତ ଜଡ଼ିତ କିଛି ପର୍ବର ନାମ ହେଉଛି ନୂଆଖାଇ। ନୂଆଖାଇ ଦିନ ଜାଣିଥିବ ସବୁ ନୂଆ ଧାନକୁ ପୂଜା ହେଇଥାଏ। ଯେଉଁ ବିଲରୁ ନୂଆ ଧାନ ଆସିଥିବ, ସେଇଟା ପୂଜା କରାଯାଏ। ସେଭଳି ଭାବରେ କ'ଣ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ଯେଉଁଦିନ ଯେଉଁ ବିହନ ବୁଣା ହେଉଛି, ସେଇଟା ଅନୁକୂଳ କରାଯାଏ। ତାପରେ ଦେଖ କ'ଣ ମାଣବସା ଗୁରୁବାର, ସେଇଦିନ ମଧ୍ୟ କ'ଣ ଆମର ଧାନ ଓ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏବଂ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଜାଣିଥିବ ସବୁ ନୂଆ ଚାଉଳ ଭୋଗ ହୋଇଥାଏ। ଏଇଭଳି ଭାବରେ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଆମର ଥାଏ। ତାପରେ ଦେଖ କ'ଣ କହିଛି, ଅନୁମାନ ଏବଂ କଳ୍ପନା। ମୟୂରଭଞ୍ଜ ଷଢ଼େଇକଳା ଖରସୁଆଁ ସିଂହଭୂମିର ଦକ୍ଷିଣାଂଶ ଅର୍ଥାତ୍ ରାଞ୍ଚି ଅଞ୍ଚଳ। କଳ୍ପନା କର ତୁମେ ରାଞ୍ଚି ଅଞ୍ଚଳରେ ଅଛ, ତୁମେ ସେଠାରେ କି କାର୍ଯ୍ୟ କରିପାରିବ? ତ ଏଠି କହିଛି ତମେ ମନେକର ଭାବ କି ତମେ ଅଛ ରାଞ୍ଚି ଅଞ୍ଚଳରେ, ତ ତମେ ସେଠି ରହିକି କ'ଣ କାମ କରିଥାନ୍ତ ବୋଲି କହିଛି। ଦେଖ କ'ଣ କହିପାରିବ ତମେ? ଦେଖ କ'ଣ କହିପାରିବ ନା କଳ୍ପନା କରୁଛି ମୁଁ ରାଞ୍ଚିର ସେହି ସବୁଜ ପାହାଡ଼ିଆ ଅଞ୍ଚଳରେ ଅଛି। ସେଠାରେ ମୁଁ ସ୍ଥାନୀୟ ଆଦିବାସୀ ପିଲାମାନଙ୍କ ସହିତ ସାଙ୍ଗ ହୋଇ ସେମାନଙ୍କ ଠାରୁ ସାଦ୍ରୀ ଭାଷା ଶିଖିବାକୁ ଚେଷ୍ଟା କରିଥାନ୍ତି। ସେମାନଙ୍କ ସହିତ ମିଶି ବଣରୁ ଫଳମୂଳ ସଂଗ୍ରହ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଗାଁ ମଝିରେ ମାଦଳ ବଜାଇ ନାଚିବାର ଆନନ୍ଦ ଉପଭୋଗ କରିଥାନ୍ତି। ସେଠାରେ ରହି ମୁଁ ପ୍ରକୃତିକୁ କିପରି ସମ୍ମାନ ଦିଆଯାଏ ତାହା ଶିଖିପାରିଥାନ୍ତି। ତାପରେ ଦେଖ ଖ ନମ୍ବରକୁ ଯିବା। ଖ ନମ୍ବର କ'ଣ କହିଛି? ସେଇଠୁ ନାଚ, ଝିଅ ପୁଅ ସମସ୍ତେ ଏକାଠି। କଳ୍ପନା କର ତୁମେ ସେହି ନାଚ ସ୍ଥାନରେ ଅଛ, ବାଦ୍ୟ ବାଜୁଛି, ତୁମେ ବାଦ୍ୟକୁ ଶୁଣି କ'ଣ ଅନୁଭବ କରୁଛ ଲେଖିବାକୁ କହିଛି। କ'ଣ ଅନୁଭବ କରୁଛ ଦେଖ କ'ଣ କହିପାରିବ ତମେ? ନା ବାଦ୍ୟର ପ୍ରତିଟି ତାଳ ମୋ ହୃଦୟର ସ୍ପନ୍ଦନକୁ ବଢ଼ାଇ ଦେଉଛି। ମାଦଳର ସେହି ଗୁମଗୁମ ଗମ୍ଭୀର ଶବ୍ଦ ଶୁଣିବା ମାତ୍ରେ ମୋ ମନର ସବୁ ଆଳସ୍ୟ ଦୂର ହୋଇଯାଉଛି ଏବଂ ମୋ ଗୋଡ଼ ଆପେ ଆପେ ସେହି ତାଳେ ତାଳେ ନାଚିବାକୁ ଆରମ୍ଭ କରୁଛି। ମୋତେ ଅନୁଭବ ହେଉଛି ଯେ ସତେ ଯେମିତି ସେହି ବାଦ୍ୟ ମାଧ୍ୟମରେ ସାରା ପ୍ରକୃତି ଏକାଠି ହୋଇ ଉତ୍ସବ ପାଳନ କରୁଛି। ତାପରେ ଦେଖ ଘ ନମ୍ବରକୁ ଯିବା, କ'ଣ କହିଛି? କଳ୍ପନା କର ତମେ ଡମକଚ ନୃତ୍ୟ ହେଉଥିବା ସ୍ଥାନରେ ଠିଆ ହୋଇ ନୃତ୍ୟ ଉପଭୋଗ କରୁଛ, ତାହା କିପରି ଲାଗିଲା ଉଲ୍ଲେଖ କର। ଦେଖ କିଭଳି ଭାବରେ କ'ଣ କହିପାରିବ ନା ଡମକଚ ନୃତ୍ୟ ଦେଖିବା ମୋତେ ଏକ ସ୍ୱପ୍ନ ଭଳି ଲାଗୁଛି। ପୁଅ ଝିଅମାନେ ପରସ୍ପର ହାତ ଧରାଧରି ହୋଇ ଯେଉଁ ଶୃଙ୍ଖଳିତ ଢଙ୍ଗରେ ନାଚୁଛନ୍ତି ତାହା ଦେଖିବାକୁ ଅତି ସୁନ୍ଦର। ଶୀତୁଆ ପବନରେ ସେମାନଙ୍କର ଉତ୍ସାହ ଏବଂ କଣ୍ଠର ମଧୁର ସାଦ୍ରୀ ଗୀତ ପୁରା ପରିବେଶକୁ ପବିତ୍ର ଓ ଆନନ୍ଦମୟ କରିଦେଉଛି। ମୋତେ ଏହା ଏକ ନିଚ୍ଛକ ସାମାଜିକ ପ୍ରେମର ଦୃଶ୍ୟ ପରି ଲାଗୁଛି। ତାପରେ ଦେଖ ଖ ନମ୍ବର କ'ଣ କହିଛି? କଳ୍ପନା କର ତୁମକୁ ପାହାଡ଼ ଘେରା ବଣ ଅଞ୍ଚଳର ପ୍ରକୃତି କୂଳରେ ବୁଲିବାକୁ କିପରି ଲାଗିଥାଏ ତାହା ଲେଖିବାକୁ କହିଛି। ଦେଖ ଏଇଟା କ'ଣ ହେଇପାରିବ ନା ପାହାଡ଼ ଘେରା ବଣ ଅଞ୍ଚଳର ପ୍ରକୃତି କୂଳରେ ବୁଲିବା ମୋତେ ଅତ୍ୟନ୍ତ ଶାନ୍ତିଦାୟକ ଓ ରୋମାଞ୍ଚକର ଲାଗିଥାଏ। ସହରର କୋଳାହଳରୁ ଦୂରେଇ ଗଛଲତାଙ୍କ ଛାଇରେ ଏବଂ ଝରଣାର କୁଳୁକୁଳୁ ନାଦ ଭିତରେ ବୁଲିବା ଦ୍ୱାରା ମନ ଅତି ପ୍ରଫୁଲ୍ଲ ହୋଇଉଠେ। ସେଠାରେ ନିର୍ମଳ ବାୟୁ ଗ୍ରହଣ କରିବା ଏବଂ ପାହାଡ଼ ଉପରୁ ସୂର୍ଯ୍ୟୋଦୟ ଦେଖିବା ମୋତେ ବହୁତ ଖୁସି ଦେଇଥାଏ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି? ଏଠି ଦେଖ ଅଛି ସଂଳାପ କଥାବାର୍ତ୍ତା ଲେଖ। କ'ଣ କହିଛି ଦେଖ, ଆପଣଙ୍କ ଅଞ୍ଚଳରେ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? କରଞ୍ଜିଆ ଉପରେ ଲେଖକ ଏବଂ ଅଧ୍ୟାପକ ରଥଙ୍କ ମଧ୍ୟରେ ହୋଇଥିବା କଥା ଆଧାରରେ ଏକ କାଳ୍ପନିକ ସଂଳାପ ଲେଖ। କାହା କାହା ଉପରେ ନା ଲେଖକ ଆଉ ଅଧ୍ୟାପକ ରଥ ମଧ୍ୟଙ୍କ ମଧ୍ୟରେ ଗୋଟିଏ କଥାବାର୍ତ୍ତା ତମେ ଲେଖିବାକୁ ଅଛି। ଦେଖ, ଯେଭଳି କି କ'ଣ କହିପାରିବ ନା ଲେଖକ କ'ଣ କହିଲେ, ରଥବାବୁ, ଆପଣଙ୍କ ଏହି ମୟୂରଭଞ୍ଜର ଲୋକକଳା ସତରେ ଅଦ୍ଭୁତ। ସାଧାରଣତଃ ଏଠାରେ କେଉଁ ସମୟରେ ନାଚ ଗୀତ ବେଶୀ ହୁଏ? ତ ଦେଖ, ଅଧ୍ୟାପକ ରଥ କ'ଣ କହୁଛନ୍ତି, ଦେଖନ୍ତୁ, ଏଠାରେ ତ ବର୍ଷର 12 ମାସ ଉତ୍ସବ, କିନ୍ତୁ ଋତୁ ଅନୁସାରେ ନାଚ ବଦଳେ। ଲେଖକ କ'ଣ କହିଛନ୍ତି? ବଦଳେ ମାନେ କେଉଁ ସମୟରେ କେଉଁ ନାଚ ହୁଏ? ତ ଅଧ୍ୟାପକ ରଥ କ'ଣ କହୁଛନ୍ତି ନା କାର୍ତ୍ତିକ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଡମକଚ ନୃତ୍ୟର ସମୟ। ପୁଣି ବାହୁଡ଼ା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ଅଙ୍ଗନାଇ ଓ ଝୁମର ଚାଲେ। ଲେଖକ ତାପରେ କ'ଣ କହିଛନ୍ତି? ଆଶ୍ଚର୍ଯ୍ୟ କଥା, ପ୍ରକୃତିର ଗତି ସହ ଏମାନଙ୍କ ସଙ୍ଗୀତର ତାଳ ମଧ୍ୟ ବଦଳୁଛି। ସତରେ ଆଦିବାସୀ ସଂସ୍କୃତି କେତେ ସମୃଦ୍ଧ। ତାପରେ ଦେଖ, ଆଗକୁ ଯିବା। ତମର ଖରେ କ'ଣ କହିଛି? ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଓରାମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମହାନ୍ତମାନେ, ଏହି ସଂଳାପ ପରି। ତ ଦେଖ, ଯେଉଁ ପର୍ବ ତାଙ୍କର ଏଇଟା କ'ଣ ଖାଲି ଆଦିବାସୀ ମାନେ ଯେଉଁ ହୋ, ମୁଣ୍ଡା, ଓରା, ତ ଏମାନେ ଖାଲି ପାଳନ୍ତିନି, ଏଇଟା କ'ଣ ମହନ୍ତ ମାନେ ମଧ୍ୟ ପାଳିଥାନ୍ତି, ହେଲା। ତ ଆ ବିଷୟରେ କ'ଣ କହିଛି? ଗୋଟେ ସଂଳାପ ଲେଖିବାକୁ। କ'ଣ କହିଛି? ଲେଖକ ଏବଂ ତୁମ ମଧ୍ୟରେ ଆଦିବାସୀମାନେ ପାଳନ କରୁଥିବା ଏହି ପର୍ବକୁ ନେଇ କାଳ୍ପନିକ ସଂଳାପ ଲେଖ। ଏଠି କାହା କାହା ଲେଖକ ଆଉ ତମ ବିଷୟରେ କଥାବାର୍ତ୍ତା କିଭଳି ଭାବରେ ହେଉଛ, ସେଇଟା କହିବାକୁ କହିଛି। ଦେଖ, ଯେଭଳି କି ଲେଖକ କ'ଣ କହିଛନ୍ତି? ଆଜି କର୍ମା ପର୍ବ ଦେଖି ମୁଁ ଗୋଟିଏ କଥା ଲକ୍ଷ୍ୟ କଲି, ଏଠି କେବଳ ଆଦିବାସୀମାନେ ନୁହେଁ, ବରଂ ସବୁ ବର୍ଗର ଲୋକ ଅଛନ୍ତି। ମୁଁ: ହଁ ଆଜ୍ଞା, ଆମ ମୟୂରଭଞ୍ଜରେ ସଂସ୍କୃତି ସମସ୍ତଙ୍କୁ ଯୋଡ଼ିଥାଏ। ଏହି କର୍ମା ପର୍ବକୁ ହୋ, ମୁଣ୍ଡା, ଓରାମାନଙ୍କ ସହ ମହାନ୍ତି ସମ୍ପ୍ରଦାୟର ଲୋକେ ମଧ୍ୟ ନିଜ ପର୍ବ ଭଳି ପାଳନ୍ତି। ତାପରେ ଲେଖକ କ'ଣ କହୁଛନ୍ତି? ସତରେ ମୋର ଧାରଣା ଭୁଲ ଥିଲା, ଏହା କେବଳ ଆଦିବାସୀଙ୍କ ପର୍ବ। ହେଲା, ମୋର ଧାରଣା ଥିଲା କି କ'ଣ ଏହା କେବଳ ଆଦିବାସୀଙ୍କ ପର୍ବ। ତାପରେ ମୁଁ କ'ଣ କହୁଛି? ନା ଆଜ୍ଞା, ଏହା ସମସ୍ତଙ୍କର ପର୍ବ। ଯିଏ ଜୀବନକୁ ଆନନ୍ଦର ଉତ୍ସ ମନେ କରେ, ସେ ଏହି ନାଚ ଗୀତରେ ନିଶ୍ଚୟ ସାମିଲ ହୁଏ। ତାପରେ ଲେଖକ କ'ଣ କହୁଛନ୍ତି? ବହୁତ ବଢ଼ିଆ କଥା କହିଲ, ଏହି ସାମାଜିକ ଏକତା ହିଁ ଭାରତର ପ୍ରକୃତ ଗର୍ବ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କ'ଣ ଅଛି? ବର୍ତ୍ତମାନ ତମର ଏଠି କ'ଣ କହିଛି ଦେଖ, ଟିଏ ଏବଂ ମାନେର ପ୍ରୟୋଗ। ଯେଭଳି କି ଦେଖ କହିଛି, କୁମ୍ଭୀରମାନେ ମଧ୍ୟ ନିଜର ଭବିଷ୍ୟତ ମନାସନ୍ତି, କର୍ମା ଗଛ ଡାଳଟିଏ ବଣରୁ ଅଣା ହୋଇ ପୋତା ହେବ। ତ ଦେଖ, ଯୋଉଠି ଆମର ଟିଏ ବୋଲି କହିଥିବ ନା, ଏଠି ତମର କ'ଣ ହଉଥିବ? ଏଟା ଏକ ବଚନ। ଏକ ବଚନ ଅର୍ଥାତ ଯଦି ଜଣକୁ ସେଠି ବୁଝଉଥିବ, ତ ତମେ ସେଠି କ'ଣ କରିବ ନା ଟିଏ ଶବ୍ଦଟିର ବ୍ୟବହାର କରିବ। ମାତ୍ର ଯୋଉଠି ତମର ଅଧିକ ଲୋକ ଥିବେ, ଅଧିକ ଲୋକମାନେ କ'ଣ ବହୁ ବଚନ। ତ ବହୁ ବଚନ ଥିଲେ ତମେ କ'ଣ କରିବ ସେଠି? ବହୁ ବଚନ ଥିଲେ ତମେ ମାନେ, ହେଲା, ଲୋକମାନେ। ଯଦି ବେଶୀ ଲୋକ ଥିବେ ହେଲେ କ'ଣ ଲୋକମାନେ କହିବ ନା, ଲୋକଟିଏ ମାନେ ଜଣକୁ ବୁଝେଇଦବ। ତ ସେଇଭଳି ଭାବରେ ଏଟାକୁ ଲେଖିବାକୁ କହିଛି। ଦେଖ, ଯେଭଳି କି ଆମର କ'ଣ କ'ଣ ହେଇଯିବ? ଫାଷ୍ଟ ଦେଇଛି କ'ଣ? ଲୋକ ଡେସ୍ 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 ଦେଇକି ସାଧୁ ସନ୍ଥ ବାଣୀକୁ ଶୁଣିବାକୁ ଭଲ ପାଆନ୍ତି। ଏଇଟା ହେଇଯିବ କ'ଣ? ଲୋକମାନେ। ବୁଝିଲ? ଲୋକମାନେ ହେଇଯିବ। ଲୋକଟିଏ ବେଲେ ହବ କି? ଭଲ ଲାଗିବନି। ଏଠି ବହୁ ବଚନ ହଉଛି ନା, ତ ସେଥିପାଇଁ ଆମେ ଲଗେଇଦେବା ମାନେ। ସେଭଳି ଭାବରେ ଦେଖ, ଏଠି କ'ଣ କହିଛି? ଗଛ ଡେସ୍ ଲଗାଇବା। ଆମେ କ'ଣ କହିବା? ଗଛ ମାନେ ଲଗାଇବା ହବ କି? ହବନି। ତ ସେଥିପାଇଁ ଏଠି ଆମେ କ'ଣ କହିପାରିବା? ଗଛଟିଏ ଲଗାଇବା। ବୁଝିଲ? ଏଠି ଗୋଟିଏକୁ ଜଣକୁ ବୁଝାଉଛି। ତାପରେ କ'ଣ? ଖେଳାଳି ମାନେ ପଡ଼ିଆରେ ଖେଳୁଛନ୍ତି। ଏଠି ଆମେ କ'ଣ ଖେଳାଳିଟିଏ ବୋଲେ ହବ କି? ଖେଳାଳି ମାନେ କ'ଣ କେତେ ଜଣ ନା, ଖେଳାଳି ଜଣକୁ ବୁଝାଉଛି କି ଖେଳାଳି ମାନେ କେତେ ଜଣ ଥିବେ। ତ ସେଠି ଆମେ କ'ଣ ଲଗାଇବା? ମାନେ। ବୁଝିଲ? ଏଠି ବହୁ ବଚନ ଅଛି, ତ ଆମେ ମାନେ ଲଗାଇବା। ତାପରେ ଦେଖ, ଏଠି କ'ଣ କହିଛି? ଗଛ ଡାଳରେ ପକ୍ଷୀଟିଏ ବସିଛି। ହେଲା, ଗଛ ଡାଳରେ ପକ୍ଷୀଟିଏ ବସିଛି ଆମେ କହିପାରିବା, ଏଠି ଏକ ବଚନ ହେଇଯିବ। ତାପରେ କ'ଣ? କଥାଟିଏ କହୁଁ କଥାଟିଏ, ଏଠି ମଧ୍ୟ କ'ଣ ଏକ ବଚନ ଆମର ହେଇଯିବ। ତାପରେ ଦେଖ, ଏଠି କ'ଣ କହିଛି? ଏଠି କେତେ ଦେଖ ତମର ଶବ୍ଦ ଦେଇଛି, ହେଲା। ତାପରେ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ବାକ୍ୟର ଭାବକୁ ବୁଝି ଉପରେ ଦିଆଯାଇଥିବା ସେହି ଭାବାତ୍ମକ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ଯେଭଳି କି ଦେଖ, ଏଠି କ'ଣ କହିଛି? ସ୍ତ୍ରୀ ଲୋକମାନେ ଏ ଜାଉଆକୁ ମନେ କରନ୍ତି ଅତି ପବିତ୍ର, ଗଭାରେ ଖୋସନ୍ତି, ବାହୁରେ ବାନ୍ଧନ୍ତି, ନାଚ କରୁଥାନ୍ତି। ଏଇଟା ହେଇଯିବ ତମର କ'ଣ? ଏଇଟା ହେଇଯିବ ତମର ଭକ୍ତି। ତାପରେ ଦେଖ, ଏଇଟା ହେଇଯିବ ତମର କ'ଣ? ଭକ୍ତି ଭାବ ହେଇଯିବ ନା। ତାପରେ ଦୁଇରେ କ'ଣ କହିଛି? ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହୋଇଗଲା। ତ ଏଇଟା କ'ଣ? ମନ ପବିତ୍ର ହେଇଗଲା ବେଲେ ମନ ପୁରା ଶାନ୍ତି ଲାଗିଲା। ତ ଏଇଟା ହେଇଯିବ କ'ଣ? ଶାନ୍ତି ହେଇଯିବ, ହେଲା। ତାପରେ ଦେଖ, ଆଗକୁ ଅଛି କ'ଣ? ତିନିରେ କହିଛି ନା ଋତୁର ଗୁଣକୁ ନେଇ, ସମୟର ମୁଡକୁ ନେଇ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣି ନେଇ ପାରିଛି ନା କ'ଣ? ଏଠି କ'ଣ ଦେଖ, ଆଶ୍ଚର୍ଯ୍ୟବାଚକ ଚିହ୍ନ ଅଛି, ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ତ ଏଠି କ'ଣ ହେଇଯିବ? ଆଶ୍ଚର୍ଯ୍ୟ। ତାପରେ ଦେଖ, 4 ନମ୍ବର କ'ଣ କହିଛି? ଏହାକୁ ଚାଙ୍ଗୁଡ଼ିରେ ରଖି ଅତି ସୁନ୍ଦର ଭାବେ ସଜାଇ ଦିଅନ୍ତି।
ବଣ ଫୁଲରେ, କାକୁଡ଼ି ଜହ୍ନି ଫୁଲର ଗଜାମାଳରେ। ଏଠି କ'ଣ ଗୋଟିଏ ଶ୍ରଦ୍ଧା ଅଛି, ପ୍ରେମ ଅଛି, ଶ୍ରଦ୍ଧା ଅଛି। ତ ଏଠି ଆମେ କ'ଣ କହିପାରିବା ନା ଶ୍ରଦ୍ଧା କହିପାରିବା, ହେଲା। ତାପରେ କ'ଣ? ହଁ ହଁ, ଏ ପର୍ବ ମା କରେ ପୁଅ ପାଇଁ। ଏଠି କ'ଣ ପ୍ରେମରେ କରାଯାଏ, ତ ଏଠି ତମେ କହିପାରିବ ପ୍ରେମରେ, ହେଲା। ତାପରେ ଦେଖ କ'ଣ କହିଛି, କାଳ ସମୟର ପରିଚୟ। ଦେଖ, ପିଲାଟି ନାଚିଲା ନାହିଁ ଖାଲି, ଗୀତଟିଏ ମଧ୍ୟ ବୋଲିଲା। ତୁମେ ନିଶ୍ଚୟ ତିନୋଟି କାଳ ସମ୍ପର୍କରେ ଜାଣିଥିବ, ଯୋଉଟା ଅଛି କି ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ବର୍ତ୍ତମାନ କାଳ ମାନେ କ'ଣ? ଏବେ ଯୋଉଟା ଘଟୁଛି, ହେଲା, ଏବେ ଯୋଉଟା ହଉଛି ସେଇଟାକୁ ଆମେ କହିବା ବର୍ତ୍ତମାନ କାଳ। ଅତୀତ କାଳ ମାନେ କ'ଣ? ଯୋଉଟା ହେଇଯାଇଛି ଆଗରୁ, ହେଲା। ମନେକର ତମେ କାଲି ଖାଇଲ, ବୁଝିଲ, କାଲି ଗଲା, ତ ଯୋଉଟାରେ କ'ଣ ଲ ହେଲା, ଲା, ତାପରେ ଲି, ଏଇଭଳି ଭାବରେ ଥିବ, ସେଇଟା ଆମେ କ'ଣ କହିପାରିବା ନା ଏଇଟା କହିପାରିବା ଅତୀତ କାଳ, ବୁଝିଲ। ସେଇଭଳି ଭାବରେ କ'ଣ ଅଛି ନା ବର୍ତ୍ତମାନ କାଳ। ବର୍ତ୍ତମାନ କାଳ ସବୁ ଜାଣିଥିବ, ଏବେ ଯୋଉ କାମଟା ହଉଛି। ତାପରେ ଭବିଷ୍ୟତ କାଳ। ଭବିଷ୍ୟତ କାଳ ଯିବ କ'ଣ? ତମେ କାଲିକି ଖାଇବ, ହେଲା, କାଲିକି ଆମେ ଦୁଇ ଜଣ ମିଶିକି ଖାଇବା, ହେଲା, ବ ବା। ତାପରେ ମୁଁ କାଲିକି ଯିବି, ହେଲା, ବ ବା ବି, ଏଗୁଡ଼ାକ ଯଦି ଥିବ, ଏଠି ଆମର ହେଇଯିବ କ'ଣ ନା ଭବିଷ୍ୟତ କାଳ ହେଇଯିବ, ହେଲା। ଲ ଲା ଲିଥିଲେ ତମର ହେଇଯିବ କ'ଣ? ଅତୀତ କାଳ। ତ ସେଇଭଳି ଭାବରେ ବର୍ତ୍ତମାନ କାଳ ମାନେ ଏବେ ଯୋଉଟା ଘଟୁଛି, ଆଉ ବାକି ଏଇ ଦୁଇଟାକୁ ଛାଡ଼ିଦେଲେ ଯାହା ବି ତମର ରହିଲା ହେଇଯିବ ବର୍ତ୍ତମାନ କାଳ, ହେଲା। ଦେଖ, ସେଭଳି ଆମର ଏଠି ପଚାରିଛି ତମର କୋଉଟା ବର୍ତ୍ତମାନ, କୋଉଟା ଅତୀତ, କୋଉଟା ଭବିଷ୍ୟତ ଲେଖିବାକୁ। ଯେଭଳି କି ଦେଖ, ଏଠି ଅଛି କ'ଣ? ହୃଦୟ ବିଗଳିତ ହୋଇଗଲା। ଦେଖ, ଅଛି ଏଠି କ'ଣ ଲା ଅଛି। ଲା ବୋଲେ ମୁଁ କ'ଣ କହିଥିଲି? ଲ ଲା ଲିଥିଲେ ତମର ଅତୀତ କାଳ ହେଇଯିବ, ତ ଏଠି କହିଦେବ ଅତୀତ କାଳ। ସେଭଳି ଭାବରେ ଦେଖ କ'ଣ କହିଛି, ରାତିରେ ମାଦଲ ଶୁଣିବେ। ଏଠି ଅଛି କ'ଣ ତମର ବ ଅଛି, ହେଲା। ଶୁଣିବେ ମାନେ କ'ଣ? ଆଗକୁ ଶୁଣିବେ ନା, ତ ଏଠି ହେଇଯିବ ତମର କ'ଣ? ଭବିଷ୍ୟତ କାଳ। ମୁଁ କହିଥିଲି ଆଗରୁ ବ ବା ବି ଅଛି ବୋଲେ କ'ଣ ହେଇଯିବ ତମର? ଭବିଷ୍ୟତ କାଳ। ସେଭଳି ଭାବରେ ଦେଖ ଏଠି କ'ଣ, ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠନ୍ତି। ଏଠି ତମର କ'ଣ ଲ କି ବ କିଛି ନାହିଁ, ତ ଏଇଟା ହେଇଯିବ ତମର କ'ଣ? ବର୍ତ୍ତମାନ କାଳ, ବୁଝିଲ। ତାପରେ ଦେଖ କ'ଣ ଅଛି, ଆଶ୍ୱିନ ମାସରେ ପଡ଼ିବ ଜିଜିଆ ପର୍ବ। ପଡ଼ିବ କୁହାଯାଇଛି, ପଡ଼ିବ ଅର୍ଥ କ'ଣ? ଆଗକୁ ପଡ଼ିବ ନା, ତ ଏଠି ବ ଅଛି, ଏଇଟା ହେଇଯିବ ତମର ଭବିଷ୍ୟତ କାଳ। ସେଭଳି ଭାବରେ ଦେଖ ଏଠି କ'ଣ ଅଛି, ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଛନ୍ତି। ଏଠି ତମର କିଛି ନାହିଁ, ତ ଏଇଟା ହେଇଯିବ ତମର ବର୍ତ୍ତମାନ କାଳ, ବୁଝିଲ। ତାପରେ ଦେଖ ଏଠି ଅଛି କ'ଣ, ଯଦୁପତି ନଟବର ବାଟ ଓଗାଳିଛନ୍ତି। ଏଠି ମଧ୍ୟ କ'ଣ ତମର ଲ ଲା କି ବ ବା କିଛି ନାହିଁ, ତ ଏଇଟା ମଧ୍ୟ ତମର ହେଇଯିବ ବର୍ତ୍ତମାନ କାଳ, ବୁଝିଲ। ତାପରେ ଦେଖ ଆଗକୁ ଯିବା, ତମର ଏଠି କ'ଣ କହିଛି, ପତ୍ର ରଚନା। ସମ୍ପାଦକ ମହୋଦୟ, ମୋର ଭ୍ରମଣକାଳୀନ ଅନୁଭବ ଏବେ ବି ମୋ ମନ ମଧ୍ୟରେ ରହିଅଛି। ଉପରେ ଲିଖିତ ବାକ୍ୟରେ ଲେଖକ ସମ୍ପାଦକ ମହୋଦୟଙ୍କୁ ସମ୍ବୋଧନ କରି ନିଜର ଭ୍ରମଣକାଳୀନ ଅନୁଭବକୁ ଲେଖିଛନ୍ତି। ତ ସମ୍ପାଦକ ମହୋଦୟକୁ କ'ଣ ଫାଷ୍ଟ ଲେଖାଯାଇଛି କି ନାହିଁ? ତ ଦେଖ କ'ଣ କହିଛି, ତୁମେ ଜାଣିଛ ଯେ ଯେଉଁ ବ୍ୟକ୍ତିଙ୍କ ନିକଟକୁ ପତ୍ର ଲେଖାଯାଏ ତାଙ୍କୁ ପ୍ରଥମେ ସମ୍ବୋଧନ କରାଯାଏ, ବୁଝିଲ। ତ ଯାହା ପାଖକୁ ପତ୍ର ଲେଖାଯାଏ, ଏଠି କ'ଣ ପ୍ରଥମେ ଦେଖୁଛ ନା ନାଇଁ, ତାଙ୍କୁ ସମ୍ବୋଧନ କରାଯାଇଛି। ତ ଏଇଭଳି ଭାବରେ କୁହାଯାଇଛି। ତାପରେ କ'ଣ କୁହାଯାଇଛି, ପତ୍ରର ଶେଷରେ ତୁମର ନାମ ଲେଖାଯାଏ। ଯେଭଳି କି ପତ୍ର ଲେଖିବ, ତାପରେ ଶେଷରେ ଲେଖିଦିଅ ତମ ଇତି, ତୁମର ପ୍ରିୟ, ତୁମର ତା ସେତା, କ'ଣ ତମ ନାଁ ଲେଖିବ। ତ ସେଇଭଳି ଭାବରେ କ'ଣ ପତ୍ରର ଶେଷରେ ତମେ ନିଜର ନାମ ଲେଖୁଛ। ତାପରେ କ'ଣ କହିଛି, ଏହାଦ୍ୱାରା ପତ୍ର ପାଇଥିବା ବ୍ୟକ୍ତି ତାଙ୍କ ପାଖକୁ କିଏ ପତ୍ର ଦେଇଛନ୍ତି ଜାଣିପାରନ୍ତି। ତାପରେ ତ କ'ଣ କହିଛି, ନିମ୍ନରେ ପତ୍ର ଲିଖିନ କିଛି ବିଶେଷତ୍ୱ ସହ ଉଦାହରଣ ଦିଆଯାଇଛି। ତୁମେ ତୁମ ସାଙ୍ଗମାନଙ୍କ ସହ ମିଶି ପତ୍ରର ବିଶେଷତ୍ୱ ସହ ଉଦାହରଣକୁ ରେଖା ମାଧ୍ୟମରେ ଯୋଡ଼। ଦେଖ, ଯେଭଳି କି ଏଠି କ'ଣ କହିଛି, ବ୍ୟକ୍ତିଭିତ୍ତିକ। କ'ଣ, ଏହି ପତ୍ରରେ ଲେଖକ ନିଜର ବିଚାର, ଅନୁଭବ ଏବଂ ମନୋଭାବକୁ ପ୍ରମୁଖ ରୂପେ ଗ୍ରହଣ କରିଥାନ୍ତି। ଏଇଟା ହେଇଯିବ ତମର କ'ଣ? ଏଇଟା ହେଇଯିବ ତମର, ଏଇଟା ହେଇଯିବ, ହେଲା। କ'ଣ, ଆପଣଙ୍କ ସିଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ? ତାପରେ ଦେଖ କ'ଣ କହିଛି, ଯୋଗାଯୋଗ ଭିତ୍ତିକ। କ'ଣ କହିଛି ନା ପତ୍ର ଯୋଗାଯୋଗର ଏକ ରୂପ, ପାଠକ ସହିତ ସିଧାସଳଖ ଯୋଗାଯୋଗ ହୋଇଥାଏ। ଏଇଟା ତମର ହେଇଯିବ କ'ଣ? ଏଇଟା ତମର କ'ଣ ହେଇଯିବ ନା ଏଇଟା ହେଇଯିବ ତମର, ଏଇଟା ହେଲା ମହାଶୟ, ବୁଝିଲ। ଏଇଠି ମୁଁ କରିଦେଉଛି ତମର 2 ନମ୍ବର ବୋଲି ଏଠି ଲେଖିଦେଉଛି, ହେଲା। ତାପରେ ଦେଖ ଏଠି ଉପରେ ତମର ଲେଖିଦେଉଛି, ଏଠି ଲେଖିଦେଉଛି କେତେ? 1 ନମ୍ବର। ତାପରେ ଦେଖ 3ରେ କ'ଣ ଅଛି ନା ସ୍ୱାଭାବିକ ଶୈଳୀ। କ'ଣ, ଭାଷା କୃତ୍ରିମ ନୁହେଁ, ଭାବନାର ଅନୁରୂପ ହୋଇଥାଏ। ଏଇଟା ତମର ହେଇଯିବ କ'ଣ? ଏଇଟା ହେଇଯିବ ତମର କ'ଣ ହେଇପାରିବ ଦେଖିବା। ଏଇଟା ତମର ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟରେ, ହେଲା। ଏଇଟା ହେଇଯିବ ତମର କ'ଣ? 3 ନମ୍ବର। ତାପରେ ଦେଖ 4 ନମ୍ବର କ'ଣ କହିଛି, ବ୍ୟକ୍ତିଗତ ଅନୁଭବର ବର୍ଣ୍ଣନା। କ'ଣ ନା ଯେଉଁଥିରେ ଲେଖକ ନିଜର ବାସ୍ତବ ଅଭିଜ୍ଞତାକୁ ବର୍ଣ୍ଣନା କରିଥାଏ। ତମର 4 ନମ୍ବରଟା କ'ଣ ହେଇଯିବ ଦେଖ, 4 ନମ୍ବରଟା ହେଇଯିବ ମୋତେ କରଞ୍ଜିଆର ସମାଚାର ଲେଖିବାକୁ ବଡ଼ ଆନନ୍ଦ ଲାଗେ, ହେଲା। ଏଇଟା ହେଇଯିବ ତମର 4 ନମ୍ବର, ବୁଝିଲ। ତାପରେ ଦେଖ ଆଗକୁ ଯିବା, 5 ନମ୍ବର କ'ଣ, ସମ୍ବୋଧନ ବା ଅଭିବାଦନ। ପତ୍ରର ଆରମ୍ଭରେ ଯେଉଁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ପତ୍ର ଲେଖାଯାଏ ତାହାଙ୍କୁ ଆଦରପୂର୍ବକ ସମ୍ବୋଧନ କରାଯାଏ। ଯେପରିକି କ'ଣ ଶ୍ରୀମାନ, ଶ୍ରୀଯୁକ୍ତ, ଏଭଳି ଭାବରେ ଜାଣିଥିବ। ଦେଖ ଟିକେ ରୁହ, ଏଟା ମୁଁ ଲିଭେଇ ଦଉଛି। ଜାଣିଛ କି ନାହିଁ? ପ୍ରଥମରେ ସମ୍ବୋଧନ କଲ ଶ୍ରୀମାନ, ଶ୍ରୀଯୁକ୍ତ ଏଭଳି ଭାବେ ଲେଖାଯାଏ ନା। ତ ଏଇଟା ଆମର ଦେଖ ଫାର୍ଷ୍ଟରେ ଅଛି ଯୋଉଟା କ'ଣ ଶ୍ରୀଯୁକ୍ତ ସମ୍ବାଦପତ୍ର ସମ୍ପାଦକ ମହୋଦୟ। ଏଇଟା ତମର କେତେ ନମ୍ବର ଥିଲା? 5 ନମ୍ବର ହେଲା। ତ ଏଠି ମୁଁ ଲେଖିଦେଉଛି, ଏଇଟା କେତେ ଯିବ ତମର? 5 ନମ୍ବର। ତାପରେ ଦେଖ ଆଗକୁ ଯିବା, ତମର 6 ନମ୍ବର କ'ଣ ଅଛି? ସ୍ୱାକ୍ଷର। ଲେଖକ ପତ୍ରର ଶେଷରେ ନିଜର ନାମ କିମ୍ବା ସମ୍ବନ୍ଧକୁ ସୂଚିତ କରି ପତ୍ରଟିଏ ଶେଷ କରିଥାଏ। ବୁଝିଲ? ଏଇଟା ତମର 6 ନମ୍ବରଟା କ'ଣ ହେଇଯିବ? 6 ନମ୍ବରଟା ହେଇଯିବ ଯେଭଳି କି ଦେଖ, ତୁମର ବନ୍ଧୁର ନାମ ହେଇଯିବ କି ନାହିଁ? ଶେଷରେ ସବୁ କ'ଣ ନିଜର ନାମ ଲେଖିଥାନ୍ତି ନା। ତାପରେ ଦେଖ କ'ଣ କହିଛି, ଉପସଂହାର। ଲେଖକ ପତ୍ର ଶେଷ କରିଥାଏ କିମ୍ବା ନିଜର ଇଚ୍ଛାକୁ ନିବେଦନ କରିଥାଏ। ବୁଝିଲ? ତ ତମର ଏଇଟା 7 ନମ୍ବରଟା କ'ଣ ହେଇଯିବ ନା, 7 ନମ୍ବରଟା ହେଇଯିବ ତମର ଏଇଟା ହେଲା, ସମ୍ପାଦକ ମହୋଦୟ, ସତରେ ମୁଁ କରଞ୍ଜିଆରେ ରହିଯିବାକୁ ଇଚ୍ଛା କରୁଛି। ତାପରେ ଦେଖ 8 ନମ୍ବର କ'ଣ କହିଛି, ମୁଖ୍ୟ ବିଷୟବସ୍ତୁ। ପତ୍ରଟି ଯେଉଁ ଉଦ୍ଦେଶ୍ୟ ସାଧନ ପାଇଁ ଲେଖାଯାଇଥାଏ। ଏଇଟା ତମର ହେଇଯିବ କ'ଣ, ବାକି ଯେଉଁଟା ତମର ବଳକ ରହିଲା, ଯେଉଁ ବିଷୟରେ ପତ୍ରଟା ଲେଖାଯାଇଛି, କେଉଁ ବିଷୟରେ? କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାହୁଡ଼ା ରଥ ଯାଏଁ ଡମକଚ, ସେଠୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ଯାକେ ଅଙ୍ଗନାୟ ଝୁମର ହେଲା। ତ ଏଇଟା ହେଇଯିବ ତମର ଲାଷ୍ଟ କୋଉ ନମ୍ବରଟା ଥିଲା? 8 ନମ୍ବର। ବୁଝିଲ? ଏଇଟା ହେଇଯିବ ତମର 8 ନମ୍ବର। ମୁଁ ଏଠି ନମ୍ବରିଂ କରିଦେଇଛି, ତମେ ସବୁ ରେଖାଙ୍କିତ ଟାଣିପାରିବ। ତାପରେ ଆଗକୁ ଦେଖ କ'ଣ କହିଛି, ସେଭଳି ଭାବରେ ତୁମେ ପତ୍ରର ବିଶେଷତ୍ୱ ସହ ଅଧିବାକ୍ୟ ନିଜର ମନରୁ ଯୋଡ଼। ତୁମେ ଯେଉଁ ଭ୍ରମଣ କାହାଣୀ ପଢ଼ିଛ, ତାର ଅନୁଭୂତି ବିଷୟରେ ନିକଟସ୍ଥ ସମ୍ବାଦପତ୍ର ସମ୍ପାଦକ ନିକଟଙ୍କୁ ପତ୍ର ଲେଖ। ଯେଭଳି କି ଦେଖ, ତମେ କ'ଣ ଲେଖିପାରିବ? ଫାର୍ଷ୍ଟ ଲେଖିଦେବ ମାନନୀୟ ସମ୍ପାଦକ ମହୋଦୟ। ପ୍ରଥମରେ କ'ଣ ସମ୍ପାଦକ ମନ୍ତ୍ରକୁ ଯେଉଁ ତାଙ୍କୁ କ'ଣ କରାଯିବ, ସମ୍ବୋଧନ କରାଯିବ। ତ ମାନନୀୟ ବୋଲି ସମ୍ବୋଧନ କରି ଲେଖାଯାଇଛି। ଅଭିନବ ଭାରତ, ଭୁବନେଶ୍ୱର। ଦେଖ ବିଷୟ କ'ଣ, ରବିବାର ପୃଷ୍ଠାରୁ ଏକ ଭ୍ରମଣ କାହାଣୀ ପଢ଼ିଲା ପରେ ମୋର ଅନୁଭୂତି। ମହାଶୟ, ସାଦର ନମସ୍କାର। ଆପଣଙ୍କ ସମ୍ମାନନୀୟ ସମ୍ବାଦପତ୍ରରେ ଗତର 15 ତାରିଖ ରବିବାର ପୃଷ୍ଠାରେ ପ୍ରକାଶିତ ରାଧାନାଥ ରାୟଙ୍କ କେନ୍ଦୁଝର ଗଡ଼ଜାତ ଭ୍ରମଣ କାହାଣୀ ପଢ଼ିବା ପରେ ମୋ ଅନୁଭୂତିକୁ ଆପଣଙ୍କ ନିକଟରେ ପ୍ରକାଶ କରିବାକୁ ଏ ପତ୍ର ଲେଖୁଛି। ପତ୍ରରେ ଦେଖ କ'ଣ କହିଛି, କାହାଣୀରେ ଲେଖକ ଯେପରି ଭାବରେ ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ, ସଂସ୍କୃତି ଓ ସ୍ଥାନୀୟ ଜୀବନଶୈଳୀକୁ ଚିତ୍ରଣ କରିଛନ୍ତି, ତାହା ଅତ୍ୟନ୍ତ ଚିତ୍ତାକର୍ଷକ। ପଢ଼ୁଥିବା ବେଳେ ମୋତେ ଲାଗିଲା ଯେ ଯେପରି ମୁଁ ସ୍ୱୟଂ ସେହି ସ୍ଥାନରେ ଉପସ୍ଥିତ ଅଛି ଓ ପ୍ରକୃତିର ସେହି ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ଏହି କାହାଣୀ ମୋତେ ନୂତନ ସ୍ଥାନ ଦେଖିବା ଲାଗି ଆକର୍ଷିତ କରିଛି ଓ ଭ୍ରମଣ ପ୍ରତି ମୋର ଆଗ୍ରହ ବଢ଼ାଇଛି। ଏଥିରୁ ମୁଁ ଶିକ୍ଷା ଗ୍ରହଣ କରିଛି ଯେ ଆମେ ପ୍ରକୃତିକୁ ସୁରକ୍ଷା କରିବା ଓ ସ୍ଥାନୀୟ ସଂସ୍କୃତିକୁ ସମ୍ମାନ ଦେବା ଉଚିତ। ହେଲା। ତାପରେ ଦେଖ ଶେଷରେ କ'ଣ କହିପାରିବ, ଏହିପରି ଉତ୍ତମ ଓ ପ୍ରେରଣାଦାୟକ ରଚନାକୁ ପ୍ରକାଶ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ମଧ୍ୟ ଏହିପରି ଆକର୍ଷଣୀୟ ଲେଖା ପ୍ରକାଶ ପାଇବ ବୋଲି ଆଶା କରୁଛି। ତାପରେ ଏଠି ତମର ଇତି ଆପଣଙ୍କ ବିଶ୍ୱସ୍ତ ଦେଇକି ଏଠି ତମର ନାମ ଲେଖିଦେବ, ତାରିଖଟା ଲେଖିଦେବ। ବୁଝିଲ? ତାପରେ ଦେଖ ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି? ଶବ୍ଦ ସହ ଶବ୍ଦ ଯୋଡ଼। ଯେଭଳି କି ଦେଇଛି, ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନରେ ଡମକଚ ଶବ୍ଦ ସହିତ ଯୋଡ଼ି ହେଉଥିବା ଶବ୍ଦକୁ ନିଜ ମନରୁ କିମ୍ବା ବହିରୁ ଆଣି ଲେଖ। ଯେଭଳି କ'ଣ ହେଇପାରିବ ଦେଖ, ମାଦଲ ହେଇପାରିବ, ଲୋକନୃତ୍ୟ ହେଇପାରିବ, ଉତ୍ସବ ହେଇପାରିବ, ନୃତ୍ୟ ହେଇପାରିବ, ଅପୂର୍ବ ଭଙ୍ଗୀ ହେଇପାରିବ, ସାଦ୍ରି ହେଇପାରିବ, ଏଭଳି ଭାବରେ ଗୀତ ମଧ୍ୟ ହେଇପାରିବ। ତାପରେ ଦେଖ ଏଠି କ'ଣ କହିଛି, ଡମକଚ ଅଧ୍ୟାୟରେ ଲେଖକ କରଞ୍ଜିଆରେ ଭ୍ରମଣ କରୁଥିବା ସମୟରେ ନିଜର ଅନୁଭୂତିକୁ ସୁନ୍ଦର ଭାବେ ନିଜର ଶୈଳୀରେ ଉପସ୍ଥାପନ କରିଛନ୍ତି। ଯେଭଳି କି କ'ଣ, 14-15 ବର୍ଷର ସୁନ୍ଦର ଗୋଲଗାଲ କଲା ମଚମଚ ପିଲାଟିଏ। ପିଲାଟା ନାଚିଲା ନାହିଁ, ଖାଲି ଗୀତଟିଏ ମଧ୍ୟ ବୋଲିଲା, ଆପଣଙ୍କ ଗୋଡ଼ ତୁଚ୍ଛେଇକି ଡେଇଁବ। ତ ଏଇଭଳି ଭାବରେ ତମକୁ ଦେଶଜ ଶବ୍ଦ ବାଛି ତାଲିକା ପ୍ରସ୍ତୁତ କରିବାକୁ କହୁଛି। ଦେଶଜ ଶବ୍ଦ ମାନେ ତମର ସବୁ ଯୋଉ ତମର ନିଜର ଆଞ୍ଚଳିକ ଭାଷା ଯୋଉଟା ଲେଖିଥାଅ, ସେଭଳି ଭାବରେ ଦେଖ କ'ଣ ହେଇପାରିବ ନା, କଲା ମଚମଚ, ଗୋଲଗାଲ, ପିଲା, ପିଲାଟା, ନାଇଁ, ଖାଲି, ତୁଚ୍ଛେଇକି ଡେଇଁବ, ହେଲା, ଏଭଳି ଭାବରେ ହେଇଯିବ। ତାପରେ ଦେଖ କ'ଣ ଅଛି ନେକ୍ସଟ କହିଛି ତମର, ଲେଖକ କେବଳ ନିଜସ୍ୱ ଶୈଳୀ ଦେଇନାହାନ୍ତି, ବରଂ ଆମ ଭାଷାରୁ ଦୂରେଇ ଯାଉଥିବା ଦେଶଜ ଶବ୍ଦ ଗୁଡ଼ିକୁ ପାଠକମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଅନ୍ୟ ଏକ ବିଦେଶ ଦିଗ ହେଉଛି ଲେଖକ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଯେଭଳି କ'ଣ, ବୋମଲାକ ଟଙ୍ଗୁରି ମେ କା ମେଲା ଲାଗିଲା, ଯଦୁପତି ନଟପର ନନ୍ଦ ତେଛଲେଇ ଡଗରେ। ତ ପାଠର ଏଇଭଳି, ତ ଏଇଭଳି ଭାବରେ ତମକୁ କ'ଣ କହିଛି ନା, ସ୍ଥାନୀୟ ଭାଷାକୁ ଖୋଜି ଲେଖିବାକୁ କହିଛି। ଆଉ ଗୋଟେ ସ୍ଥାନୀୟ ଭାଷା ଦେଖ କ'ଣ ହେଇପାରିବ, ମୁଁ ଏଠି କହିଛି, ତମେ ବି ମଧ୍ୟ ଖୋଜିବ, ପାଠରେ ମିଳିଯିବ। ହେଲା, ଯେଭଳି କି ଏଠି ମୁଁ କହିଛି କ'ଣ, ଜଲଜାବ କୈସେ ଭରେ ତୋଲ ଦେଲଇ ମୁଙ୍ଗାମତି ଛେକଲାଇ ଡଗରେ। ବୁଝିଲ? ଏଭଳି ଭାବରେ ମଧ୍ୟ ତମେ କହିପାରିବ ଗୋଟିଏ ସ୍ଥାନୀୟ ଭାଷା। ତ ଆଉ ତମର ଆଗକୁ ଅଛି କ'ଣ? ଆଗକୁ ତମର କିଛି ନାହିଁ। ତ ଆମେ କ'ଣ କଲେ, ଏ ଭିଡ଼ିଓଟିରେ ତମର ଯାହା ବି କୋଶ୍ଚିନ୍ ଦେଲେ, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଯଦି ଏଇଭଳି ଭାବରେ ତୁମକୁ ଆଗକୁ କେଉଁ ଅଧ୍ୟାୟରେ ମଧ୍ୟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବାର ଅଛି, ତାହା ତମେ କ'ଣ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ। ବୁଝିଲ? ଚାଲନ୍ତୁ।